ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମ ନ୍ୟାଯ୍ୟ ଦାବି ମାନି। ବହୁତ ଦିନ ଥକିଗଲୁ, ବାରମ୍ବାର ପ୍ରତିଶ୍ରୁତି ପାଇଲୁ। ମୁଖ୍ୟ ଶାସନ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାରେ ମୁଖ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ, ମୌଖିକ ପ୍ରତିଶ୍ରୁତି ଦେଲେ, 6 ବର୍ଷ ଅତିକ୍ରାନ୍ତ। ଫେବୃଆରୀ ମାସ ଶେଷ ଦେଇଥିଲେ ଶେଷ ପ୍ରତିଶ୍ରୁତି, କିନ୍ତୁ ଏବେ ଏ ଲଢ଼େଇ ନିର୍ଲେପ ଲଢ଼େଇ, ଏପାର ନହେଲେ ସେପାର। ଦାବି ନ ବୁଝିବୁ ନାହିଁ ତ ଆମେ ଯୋଉ କ୍ଷତି ସହିବୁ, ସରକାର ମଧ୍ୟ ତାର ଅଧିକ କ୍ଷତି ସହିବାକୁ ପ୍ରସ୍ତୁତ ରହିବୁ।
ଏବଂ 2022 ମସିହା ନଭେମ୍ବର 26ରେ ଆନ୍ଦୋଳନ କରିଥିଲୁ। ଆମକୁ ମୁଖ୍ୟମନ୍ତ୍ରୀ ଦପ୍ତର ଡାକି ଆଲୋଚନା କରିଥିଲେ ଏବଂ ଏକ ମାସ ସମୟ ଦେଇଥିଲେ। ଏବଂ ତା ଭିତରେ 5 ମାସ ବିତି ଯାଇ ଆମ ଦାବି ପୂରଣ ହେଇନି। ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲୁ, 19 ତାରିଖ ଭିତରେ ଆମ ଦାବି ପୂରଣ କରନ୍ତୁ, ନହେଲେ ନାହିଁ 25 ତାରିଖରୁ ଆନ୍ଦୋଳନ କରିବୁ। କରିଥିଲେ ମଧ୍ୟ ଆଜି ଦ୍ୱିତୀୟ ଦିନରେ ଆମକୁ ଆଲୋଚନା କରିନାହାନ୍ତି ଏବଂ ଆସନ୍ତାକାଲି ଏହାକୁ ବ୍ୟାପକ କରାଯିବ। ଦରକାର ପଡ଼ିଲେ ନବୀନ ନିବାସ ଅଭିମୁଖେ ଆମେ ଯିବୁ।
10 ଜଣ ଦେଖିଲେ ସେଟା କାଉଣ୍ଟ ହେଇଯିବ 10 ଜଣର। ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଯେତେବେଳେ ଲଢ଼େଇ ହେଇଥିଲା, ଗୋଟେ ଗୋଟେ ଭିଡ଼ିଓକୁ, ଗୋଟେ ଗୋଟେ କମେଣ୍ଟ, ମାନେ ଗୋଟେ କଣ୍ଟେଣ୍ଟକୁ, ମାନେ ଗୋଟେ ଟପିକ୍ କେତେ ଲକ୍ଷ ଦେଖିଥିଲେ ଭାବିପାରୁଥିବେ? କେତେ ଲୋକ ଦେଖିଥିଲେ? କେତେ ଲୋକ ଦେଖିଥିଲେ? ହଁ, 10,000। କେତେ? 100 ଜଣ। କେତେ ଜଣ ଆସିବ? 1 ମିଲିୟନ, 1 ମିଲିୟନ ହଉ 10 ଲକ୍ଷ ଲୋକ ଦେଖିଥିଲେ, 10 ଲକ୍ଷ ଲୋକ। ଦିନ ରାତି ଟିମ୍ କାମ କରୁଥିଲା। ଯେଡ଼େ ଯେଡ଼େ ବଡ଼ ବଡ଼ ଗ୍ରୁପ ଅଛି, ଗ୍ରୁପରେ ସେୟାର କରନ୍ତୁ, ଗୋଟେ ଟିମ୍ ବନାନ୍ତୁ। ଯୁଦ୍ଧ ହଉଛି ରଣକୌଶଳ ସହିତ ଜିତିବା ପାଇଁ ପଡେ। ସିଏ ବେଶୀ ସୈନ୍ୟ ନେଇକି ଆସିନଥିଲେ। ଇଂରେଜ ମାନେ ଯେତେବେଳେ ଆସିଥିଲେ, ବେଶୀ ତାଙ୍କର କର୍ମଚାରୀ ଆଣିନଥିଲେ, ସିଏ ଟେକ୍ନିକ ସହିତ ଲଢିଥିଲେ। ଆମକୁ ମଧ୍ୟ ସରକାର ସହିତ ଟେକ୍ନିକ ଭାବରେ ଲଢିବାକୁ ପଡିବ। ବନ୍ଧୁଗଣ, କୋଉ ଭଳିଆ ଟେକ୍ନିକ ସରକାର ଏବେ ଗୋଟେଇକି ଡରୁଛନ୍ତି, ତା ହଉଛି IT. ଆପଣମାନଙ୍କୁ ବାରମ୍ବାର ବୁଝେଇଛି, ସବୁବେଳେ ଯେତେବେଳେ କହିଛି, ମୁଁ ଏଇ ସଂଗଠନ କରିବା କଥା କହିଛି। ତାପରେ ଦୁଇଟି ଜିନିଷ ଫାଷ୍ଟ ସଂଗଠନ।
ସେ ଲାଇଟ୍ର ପାୱାର କମିଯାଉ। ଜୟ ଜଗନ୍ନାଥ। ଯେତିକି ଲାଇଟ୍ ଅଛି ସେତିକି ଚଳିବ।